ନାଁ କହିବେ, କୋଉଠୁ ଆସିଛନ୍ତି?
ଶିଶିର କୁମାର ସାହୁ, ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଶିଶିର କୁମାର ସାହୁ, ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ, ବଢ଼ିଆ ଜାଗା। ସାର୍, ବର୍ତ୍ତମାନ ଶିଶିର ଏ ତ ଚୈତ୍ର ମାସ, ବସନ୍ତ ଋତୁ, ଶିଶିର ଋତୁ ପଳେଇଲାଣି, ତଥାପି ଆପଣ ଶିଶିର ଆଉ ଥଣ୍ଡା ତ ଏବେ ନା ଟିକେ ଆଜି ପାଗ ବି ଥଣ୍ଡା ଅଛି, ଆଜି ଖରା ନାହିଁ, ଶିଶିର ଆସିଛନ୍ତି ନା। ଆଚ୍ଛା ହଉ ସାର୍, ପୂର୍ବରୁ କେବେ ଆସିଥିଲେ?
ପୂର୍ବରୁ ତ ମୋର ଗୋଟେ ପାଣି ରାସ୍ତା। ମୋର 80 ସାଲର ଡ୍ରାଇଭର। ମୁଁ ଗାଡ଼ି ପୁରା ଏଠି ଆଣି ରଖୁଥିଲି। ସକାଳେ ପୋଲିସ ଭାଇ ଜଣେ ଆସିବେ, ଭାଇ ଏଠି ତ କ'ଣ ତୁମ ଜାଗା? ବୋଲେ ସ୍କୁଲ ପିଲାମାନେ ଯେତେବେଳେ ଆସିବେ ସେମାନେ ଗାଧା ଗାଧା କରି କୋଣାର୍କ ଯିବୁ। ମୁଁ ଗୋଟେ ଚଳନ୍ତି ଗାଡ଼ି ଡ୍ରାଇଭର ସେତେବେଳେ। ମୋର ସେପଟୁ ସବୁ ମହିମା ଅଛି। ମୋର ବଡ଼ ଅନୁଭୂତି ହେଉଛି 1999ରେ ମହାବାତ୍ୟା ହେଲା ଗଞ୍ଜାମ ଡିଷ୍ଟ୍ରିକ୍ଟ, ଜାଣିଥିବେ ଆପଣମାନେ ସବୁ ଜାଣିଥିବେ, Super cyclone.
ସୁପର ସାଇକ୍ଲୋନ୍।
ମୁଁ ଆସୁଛି, ଶଙ୍ଖ ଭାଙ୍ଗି ଭାଙ୍ଗି ଯାଉଛି। ମାନେ କାଳସନପୁର ପାସ୍ ହେଲି, ବଇଁଚଣିଆ ପାସ୍ ହେଲି, ଆସିଲା ପରେ ସବୁ ଶଙ୍ଖ ଭାଙ୍ଗି ଭାଙ୍ଗି ଯାଉଛି। ମୁଁ ଓଭର ଡ୍ରାଇଭର ଥିଲି ସେତେବେଳେ। ସେଇଟା ବଡ଼ ମୋର ଅନୁଭୂତି। ଆଉ ଜୀବନରେ ତ ବେଶୀ ଅନୁଭୂତି ମାନେ ଜଗନ୍ନାଥ ଏକା ବଞ୍ଚାଇଛନ୍ତି ବୋଲି ଚଳେ। ଯେତେ ମରି
ନାଇଁ, ବଢ଼ିଆ କଥା ଟିକେ କହିଲେ ଆପଣ। ORT ଗାଡ଼ି ନେଇକି ବସ୍ ଯାଉଛନ୍ତି, କାରଣ ସେତେବେଳେ ମାନେ ORT Odisha registration ଯେ କେମିତି କ'ଣ ଆପଣ ଯେଉଁ ଯାଉଥାନ୍ତି, ବନ୍ୟା ଆସୁଥାଏ ସେତେବେଳେ ତ ଘରୁ କାହାକୁ ବାହାରିବାକୁ ନଥାଏ, ଆପଣ ଗାଡ଼ି ନେଇକି କୁଆଡ଼େ ଯାଉଥିଲେ?
କ'ଣ ହେଇଛି, ସୁରତର ଯେଉଁ ପ୍ଲେଗ ରୋଗ ହେଇଗଲା, ପ୍ଲେଗ ରୋଗ ହେଲା, ସମସ୍ତେ ଦୌଡ଼ି ଆସିଲେ। ହେଲେ କିଏ ଆସ୍କା କିଏ ଯିବେ, କିଏ ସୋରଡ଼ା ଯିବେ। ଆମ ଆସ୍କାଠୁ ଆଉ ଯିବାକୁ ଚାନ୍ସ ଦେଲେନି। ନ ଯିବା ଫଳରେ ଆମେ ଆସ୍କାରୁ ବେକ୍ କରିଦେଉ। ସମସ୍ତେ କହିଲେ ନାଇଁ ପାଣି ବାହାର ଆସିବ, ଚଞ୍ଚଳ ପଳ। ଆମେ ଫେରି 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 ଆସୁ, ଆସ୍କା ଶଙ୍ଖ ଭାଙ୍ଗିଲା, ଭଇଁଚଣିଆ ଶଙ୍ଖ ଭାଙ୍ଗିଲା, ଘୋଡ଼ା ଡ୍ୟାମ୍ ବି ଭାଙ୍ଗିଗଲା। ସେଥିରେ ସେଇଟା ବଡ଼ ମୋର ଅନୁଭୂତି ଜୀବନରେ। ତା ଜୀବନରେ ଜଗନ୍ନାଥ କେତେ ଥର ମୋତେ ବଞ୍ଚାଇଛନ୍ତି ତାର ଅକଳନା। ଖାଲି ଏ ଗୋଟେ ନୁହଁ, ଅକଳନା। ଆମର ତ ଏଇଟା ପାଣି ରାସ୍ତା। ମୁଁ ବି ଗୋଟେ ଆପାର୍ଟମେଣ୍ଟରେ ରହିଛି। ମୁଁ ତ ଆସିଲେ ବିଭିନ୍ନ କଣ ମଣ ଜାଗାରେ ସବୁ ରୁହେ। ବର୍ତ୍ତମାନ ଏବେ ସ୍ଥାୟୀ ହେଇକିରି ଗୋଟେ ଦୈତାପତି ଗଳିରେ ଅଛି। ସ୍ଥାୟୀ ମାନେ ଅସ୍ଥାୟୀ ହେଇକିରି ଚଳିବ।
ରହିଛି ତ ସବୁଠୁ ବଡ଼ କଥା ମହାପ୍ରଭୁଙ୍କ ପାଖରେ ରହିଛି।
କୋଭିଡ଼ରେ ସମସ୍ତେ ସାର୍ଟିଫିକେଟ୍ ଆଣିଥିଲେ, ଆମ ଜୁଇଁ ପୁଅର ବି ଆଣିନଥିଲି। ଆଉ 2 ଦିନ ଅଛି ଯିବା ପାଇଁ, ଜୁଇଁ ବଡ଼ ଦୁଃଖ କଲେ, ସତେ ଜଗନ୍ନାଥ ହେଇଥିବ ବିଦାୟ କରି ତାକୁ ଜୁଇଁ ଦର୍ଶନ କରିବାକୁ ଦିଅ। ସତ ସତ ସେ ଭାଇ କହିକିରି କୋଭିଡ଼ରେ ମୋତେ 2 ଦିନ ଯାକ ଦର୍ଶନ ମିଳିଲା ତାଙ୍କୁ। ସେଇଟା ଗୋଟେ ବଡ଼ ଅନୁଭୂତି। ଆଉ ମୋର ତ ବଞ୍ଚିଛି ଜୀବନ ଯାହା ମୋର ଲାଇଫ୍ ମାନେ ଜୀବନ ଖେଳନା ଗୋଟେ ବେଳେ ପଳେଇଲା। ଆଉ
ଆପଣ ପରିପକ୍ୱ ଅବସ୍ଥା, ପକ୍ୱ କେଶ ସବୁ ହେଲେ ବି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣ ସିଂହଦ୍ୱାରରେ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ତ ଏଇଟା ଆସିକି ଗାଡ଼ି ରଖୁଥିଲି। ଆଉ ଜଗନ୍ନାଥ ସେ କ'ଣ କହିବି, ଆଉ ଜଗନ୍ନାଥଙ୍କ ଶରଣା କରିକିରି ଆଶୀର୍ବାଦ କରି ରହିବା କଥା କ'ଣ ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ନାଁ କହିବେ, କୋଉଠୁ ଆସିଛନ୍ତି?
ଶିଶିର କୁମାର ସାହୁ, ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଶିଶିର କୁମାର ସାହୁ, ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ, ବଢ଼ିଆ ଜାଗା। ସାର୍, ବର୍ତ୍ତମାନ ଶିଶିର ଏ ତ ଚୈତ୍ର ମାସ, ବସନ୍ତ ଋତୁ, ଶିଶିର ଋତୁ ପଳେଇଲାଣି, ତଥାପି ଆପଣ ଶିଶିର ଆଉ ଥଣ୍ଡା ତ ଏବେ ନା ଟିକେ ଆଜି ପାଗ ବି ଥଣ୍ଡା ଅଛି, ଆଜି ଖରା ନାହିଁ, ଶିଶିର ଆସିଛନ୍ତି ନା। ଆଚ୍ଛା ହଉ ସାର୍, ପୂର୍ବରୁ କେବେ ଆସିଥିଲେ?
ପୂର୍ବରୁ ତ ମୋର ଗୋଟେ ପାଣି ରାସ୍ତା। ମୋର 80 ସାଲର ଡ୍ରାଇଭର। ମୁଁ ଗାଡ଼ି ପୁରା ଏଠି ଆଣି ରଖୁଥିଲି। ସକାଳେ ପୋଲିସ ଭାଇ ଜଣେ ଆସିବେ, ଭାଇ ଏଠି ତ କ'ଣ ତୁମ ଜାଗା? ବୋଲେ ସ୍କୁଲ ପିଲାମାନେ ଯେତେବେଳେ ଆସିବେ ସେମାନେ ଗାଧା ଗାଧା କରି କୋଣାର୍କ ଯିବୁ। ମୁଁ ଗୋଟେ ଚଳନ୍ତି ଗାଡ଼ି ଡ୍ରାଇଭର ସେତେବେଳେ। ମୋର ସେପଟୁ ସବୁ ମହିମା ଅଛି। ମୋର ବଡ଼ ଅନୁଭୂତି ହେଉଛି 1999ରେ ମହାବାତ୍ୟା ହେଲା ଗଞ୍ଜାମ ଡିଷ୍ଟ୍ରିକ୍ଟ, ଜାଣିଥିବେ ଆପଣମାନେ ସବୁ ଜାଣିଥିବେ, Super cyclone.
ସୁପର ସାଇକ୍ଲୋନ୍।
ମୁଁ ଆସୁଛି, ଶଙ୍ଖ ଭାଙ୍ଗି ଭାଙ୍ଗି ଯାଉଛି। ମାନେ କାଳସନପୁର ପାସ୍ ହେଲି, ବଇଁଚଣିଆ ପାସ୍ ହେଲି, ଆସିଲା ପରେ ସବୁ ଶଙ୍ଖ ଭାଙ୍ଗି ଭାଙ୍ଗି ଯାଉଛି। ମୁଁ ଓଭର ଡ୍ରାଇଭର ଥିଲି ସେତେବେଳେ। ସେଇଟା ବଡ଼ ମୋର ଅନୁଭୂତି। ଆଉ ଜୀବନରେ ତ ବେଶୀ ଅନୁଭୂତି ମାନେ ଜଗନ୍ନାଥ ଏକା ବଞ୍ଚାଇଛନ୍ତି ବୋଲି ଚଳେ। ଯେତେ ମରି
ନାଇଁ, ବଢ଼ିଆ କଥା ଟିକେ କହିଲେ ଆପଣ। ORT ଗାଡ଼ି ନେଇକି ବସ୍ ଯାଉଛନ୍ତି, କାରଣ ସେତେବେଳେ ମାନେ ORT Odisha registration ଯେ କେମିତି କ'ଣ ଆପଣ ଯେଉଁ ଯାଉଥାନ୍ତି, ବନ୍ୟା ଆସୁଥାଏ ସେତେବେଳେ ତ ଘରୁ କାହାକୁ ବାହାରିବାକୁ ନଥାଏ, ଆପଣ ଗାଡ଼ି ନେଇକି କୁଆଡ଼େ ଯାଉଥିଲେ?
କ'ଣ ହେଇଛି, ସୁରତର ଯେଉଁ ପ୍ଲେଗ ରୋଗ ହେଇଗଲା, ପ୍ଲେଗ ରୋଗ ହେଲା, ସମସ୍ତେ ଦୌଡ଼ି ଆସିଲେ। ହେଲେ କିଏ ଆସ୍କା କିଏ ଯିବେ, କିଏ ସୋରଡ଼ା ଯିବେ। ଆମ ଆସ୍କାଠୁ ଆଉ ଯିବାକୁ ଚାନ୍ସ ଦେଲେନି। ନ ଯିବା ଫଳରେ ଆମେ ଆସ୍କାରୁ ବେକ୍ କରିଦେଉ। ସମସ୍ତେ କହିଲେ ନାଇଁ ପାଣି ବାହାର ଆସିବ, ଚଞ୍ଚଳ ପଳ। ଆମେ ଫେରି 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 ଆସୁ, ଆସ୍କା ଶଙ୍ଖ ଭାଙ୍ଗିଲା, ଭଇଁଚଣିଆ ଶଙ୍ଖ ଭାଙ୍ଗିଲା, ଘୋଡ଼ା ଡ୍ୟାମ୍ ବି ଭାଙ୍ଗିଗଲା। ସେଥିରେ ସେଇଟା ବଡ଼ ମୋର ଅନୁଭୂତି ଜୀବନରେ। ତା ଜୀବନରେ ଜଗନ୍ନାଥ କେତେ ଥର ମୋତେ ବଞ୍ଚାଇଛନ୍ତି ତାର ଅକଳନା। ଖାଲି ଏ ଗୋଟେ ନୁହଁ, ଅକଳନା। ଆମର ତ ଏଇଟା ପାଣି ରାସ୍ତା। ମୁଁ ବି ଗୋଟେ ଆପାର୍ଟମେଣ୍ଟରେ ରହିଛି। ମୁଁ ତ ଆସିଲେ ବିଭିନ୍ନ କଣ ମଣ ଜାଗାରେ ସବୁ ରୁହେ। ବର୍ତ୍ତମାନ ଏବେ ସ୍ଥାୟୀ ହେଇକିରି ଗୋଟେ ଦୈତାପତି ଗଳିରେ ଅଛି। ସ୍ଥାୟୀ ମାନେ ଅସ୍ଥାୟୀ ହେଇକିରି ଚଳିବ।
ରହିଛି ତ ସବୁଠୁ ବଡ଼ କଥା ମହାପ୍ରଭୁଙ୍କ ପାଖରେ ରହିଛି।
କୋଭିଡ଼ରେ ସମସ୍ତେ ସାର୍ଟିଫିକେଟ୍ ଆଣିଥିଲେ, ଆମ ଜୁଇଁ ପୁଅର ବି ଆଣିନଥିଲି।
ଆଉ 2 ଦିନ ଅଛି ଯିବା ପାଇଁ, ଜୋଇଁ ବଡ଼ ଦୁଃଖ କଲେ, ସତ ଜଗନ୍ନାଥ ହେଇଥିବ ବିଦାୟ କରି ତାକୁ ଜୋଇଁ ଦର୍ଶନ କରିବାକୁ ଦିଅ। ସତ ସତ ସେ ଭାଇ କହିକିରି କୋଭିଡ଼ରେ ମଧ୍ୟ 2 ଦିନ ଯାକ ଦର୍ଶନ ମିଳିଲା ତାଙ୍କୁ। ସେଇଟା ଗୋଟେ ବଡ଼ ଅନୁଭୂତି। ଆଉ ମୋର ତ ବଞ୍ଚିଛି ଜୀବନ ଯାହା ମୋର ଲାଇଫ୍ ମାନେ ଜୀବନ ଖେଳନା ଗୋଟେ ବେଳେ ପଳେଇଲା। ଆଉ
ଆପଣ ପରିପକ୍ୱ ଅବସ୍ଥା, ପକ୍ୱ କେଶ ସବୁ ହେଲେ ବି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣ ସିଂହଦ୍ୱାରରେ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ତ ଏଇଟା ଆସିକି ଗାଡ଼ି ରଖୁଥିଲି, ଆଉ ଜଗନ୍ନାଥ ସେ କ'ଣ କହିବି, ଆଉ ଜଗନ୍ନାଥଙ୍କ ଶରଣା କରିକିରି ଆଶୀର୍ବାଦ କରି ରହିବା କଥା କ'ଣ ଆଉ।
ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ଧନ୍ୟବାଦ। ଜୟ ଜଗନ୍ନାଥ।